ଶରୀର ଦରଜ ହେବା ଏକ ସାଧାରଣ ସମସ୍ୟା। ଯଦି ବିନା କାରଣରେ ଶରୀର ଲଗାତାର ଦରଜ ହେଉଛି, ତେବେ ଏବେଠାରୁ ସତର୍କ ହୋଇଯାଆନ୍ତୁ। ଏହା ଆପଣଙ୍କର ଛୋଟ ରୋଗଠାରୁ ଆରମ୍ଭ କରି ସାଂଘାତିକ ରୋଗର କାରଣ ବି ହୋଇପାରେ। ତେଣୁ ସମୟ ପୂର୍ବରୁ ଏହାର କାରଣ ଅନୁଧ୍ୟାନ କରି ଚିକିତ୍ସା କରିବା ଜରୁରୀ। ହେଲେ ପେନକିଲର ଖାଇବା ଦ୍ୱାରା ଏହି ସମସ୍ୟା କମିବା ପରିବର୍ତ୍ତେ ଅଧିକ ଘାତକ ହୋଇପାରେ। ତେବେ ଜାଣନ୍ତୁ କ'ଣ ହୋଇପାରେ କାରଣ। ନିଦ କମ୍ ହେବା। ଶରୀର ପାଇଁ ଉପଯୁକ୍ତ ମାତ୍ରାର ନିଦ ହେବା ଜରୁରୀ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଅତି କମ୍ରେ 6ରୁ 8 ଘଣ୍ଟା ନିଦ୍ରା ଯିବା ଜରୁରୀ ହୋଇଥାଏ। କାରଣ ବ୍ୟକ୍ତି ଯେତେବେଳେ ଶୋଇଥାଏ, ଶରୀର ପୁନର୍ବାର ଶକ୍ତି ସଂରକ୍ଷଣ କରିଥାଏ, ଯେଉଁଥିପାଇଁ ଆପଣ ପରଦିନ ସୁସ୍ଥ ଅନୁଭବ କରିଥାନ୍ତି। ଯଦି ନିଦରେ ବାଧା ଉତ୍ପନ୍ନ ହୁଏ, ଶରୀରରେ ଦରଜ ଅନୁଭବ ହୋଇଥାଏ। ଶରୀରରେ ପାଣି କମ୍ ହେବା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଆପଣ ଯେତେ ପାଣି ପିଅନ୍ତୁ, ଶରୀର ତାଠାରୁ ଅଧିକ ପାଣି ନିଷ୍କାସନ କରିଥାଏ। ତେଣୁ କମ୍ ପାଣି ପିଇବା କାରଣରୁ ବ୍ୟକ୍ତିର ଶରୀର ଡିହାଇଡ୍ରେଟ୍ ହୋଇଯାଇଥାଏ। ପାଣି କମ୍ ହେଲେ ଆପଣ ଥକାପଣ ଓ ଦରଜ ଅନୁଭବ କରିବେ। ରକ୍ତରେ ଆଇରନ୍ର ଅଭାବ। ଶରୀରରେ ଆଇରନ୍ କମ୍ ହେଲେ ଅଲଗା ଅଲଗା ଅଂଶରେ ଅକ୍ସିଜେନ୍ ଓ ପୋଷକ ତତ୍ତ୍ୱ ମାତ୍ରା କମ୍ ହୋଇଥାଏ, ଯେଉଁଥିପାଇଁ ଆପଣଙ୍କୁ ଥକା ଓ ଦରଜ ଲାଗିଥାଏ। ଶରୀରରେ ଆଇରନ୍ କମ୍ ହେଲେ ଶରୀର ଆବଶ୍ୟକ ଶକ୍ତି ପାଇନଥାଏ। ଭିଟାମିନ୍ ଡିର ଅଭାବ। ଏହା ହାଡ଼ ନିର୍ମାଣରେ ସାହାଯ୍ୟ କରିଥାଏ। ଏହାଛଡ଼ା ଭିଟାମିନ୍ ଡି କ୍ୟାନ୍ସର ଆଶଙ୍କା କମ୍ କରିଥାଏ। ସଂକ୍ରମଣ ଓ ଦରଜକୁ କମ୍ କରିବାରେ ଭିଟାମିନ୍ ଡିର ଆବଶ୍ୟକତା ଜରୁରୀ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।